କଳିଙ୍ଗ ନ୍ୟୁଜ୍ ଚ୍ୟାନେଲକୁ ମୋର ନମସ୍କାର ଏବଂ ଖଣ୍ଡପଡ଼ା, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ତରଫରୁ ମୋର ପ୍ରତ୍ୟେକ ଡ୍ରାଇଭର ବନ୍ଧୁମାନଙ୍କୁ ଏବଂ ଜନସାଧାରଣଙ୍କୁ ମୋର ନମସ୍କାର। ମୁଁ ଆମର ଖଣ୍ଡପଡ଼ା ବ୍ଲକ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ମୁଁ ସଭାପତି ଭାବେ କାର୍ଯ୍ୟ କରୁଅଛି।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ରଜତ କୁମାର ଦାସ।
ଆଉ କ'ଣ ପାଇଁ ଆପଣ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ତା ଉପରେ ଟିକେ କୁହନ୍ତୁ।
ଆମର ଆଜ୍ଞା ବିଗତ 3 ବର୍ଷ ହେଲା ଆମେ ରାଜ୍ୟ ସରକାରଙ୍କୁ ବିଭିନ୍ନ ଉପାୟରେ ଶାନ୍ତି ଶୃଙ୍ଖଳାର ସହିତ ଦାବି ଗୁଡ଼ିକ ଜଣାଇ ଆସୁଛୁ। କିନ୍ତୁ ପ୍ରତ୍ୟେକ ଥର ମନ୍ତ୍ରୀ ସଚିବମାନେ ଆମକୁ ଦାବି ପୂରଣ ହେବ, ପୂରଣ ହେବ, 2 ମାସ 3 ମାସ, 2 ମାସ 3 ମାସ ପରେ କହି କହି ଆଜିକି ବିଗତ 3 ବର୍ଷ ଗଡ଼ିଗଲା। କିନ୍ତୁ କୌଣସି ପ୍ରକାର ଦାବି ଆମର ଯେଉଁ 10 ଦଫା ଦାବି ଅଛି, ପୂରଣ ହେଲା ନାହିଁ। ଦାବି ଅଛି, ପ୍ରଥମ ଦାବି ହେଉଛି ଆମର 10 ଦଫା ଦାବି ଯେଉଁ ଅଛି, ଡ୍ରାଇଭର ଭାଇମାନେ ଯେଉଁ ରାଜରାସ୍ତାରେ ନେଇ ଗାଡ଼ି ଚଲାଉଛନ୍ତି ବା ଯାଉଛନ୍ତି, ଦୁର୍ଘଟଣାରେ ଯଦି କୌଣସି ଭାଇ ଜଣେ ପ୍ରାଣ ହରାଉଛି, ତା ପରିବାରକୁ ପୋଷିବା ପାଇଁ କୌଣସି ପ୍ରକାର ସରକାରଙ୍କ ତରଫରୁ ସାହାଯ୍ୟ ମିଳୁନାହିଁ। କିନ୍ତୁ ଜନସାଧାରଣଙ୍କୁ ଅହରାତ୍ର ଡ୍ରାଇଭର ଭାଇମାନେ ସାହାଯ୍ୟ ସହଯୋଗ କରି ଆସୁଛନ୍ତି। ରାସନ ସାମଗ୍ରୀଠୁ ଧରିକି ପିଲାମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟ ସହଯୋଗ ଡ୍ରାଇଭରମାନେ ହିଁ କରୁଛନ୍ତି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କ ପାଇଁ କୌଣସି ପ୍ରକାର ଜିନିଷ ସୁବିଧା ସୁଯୋଗ କଲେ ନାହିଁ। ଆମର ଦାବି ଅଛି, ଡ୍ରାଇଭରଟେ ଯଦି ରାସ୍ତାରେ ଦୁର୍ଘଟଣାରେ ପ୍ରାଣ ହରାଉଛି, ତା ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି କରାଯାଉ। ଯଦି ଆକ୍ସିଡେଣ୍ଟରେ କିଛି ଗୋଡ଼ ହାତ କଟିଯାଉଛି, ତାକୁ 10 ଲକ୍ଷ ଟଙ୍କାର ବୀମା ରାଶି ଦିଆଯାଉ ଏବଂ ଯଦି ଆକ୍ସିଡେଣ୍ଟରେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ 5 ଲକ୍ଷ ଟଙ୍କାର ବୀମା ରାଶି ଦିଆଯାଉ ଏବଂ ଡ୍ରାଇଭରକୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ। କରୋନା ସମୟରେ ଆପଣମାନେ ଜାଣିଛନ୍ତି, ଜନସାଧାରଣ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସମସ୍ତେ ଘରେ ଶୋଇଲେ। କିନ୍ତୁ ଡ୍ରାଇଭରମାନେ ଦିନ ରାତି 24 ଘଣ୍ଟା ଏକ କରି ଗାଡ଼ି ଚଲେଇଲେ, ରାସନ ସାମଗ୍ରୀଠୁ ଧରିକି ଅକ୍ସିଜେନଠୁ ଧରିକି ପ୍ରତ୍ୟେକ ଜିନିଷ ଜନସାଧାରଣ ନିକଟରେ ପହଞ୍ଚିଲେ। କିନ୍ତୁ
ମୋର ପରିଚୟ ହେଲା ନୟାଗଡ଼ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଅବକାଶ କାଠୁଆ।
ଆପଣଙ୍କ ନାଁଟା?
ଅବକାଶ କାଠୁଆ।
ଅବକାଶ କାଠୁଆ। କ'ଣ ପାଇଁ ଆପଣ ଆଜି ବନ୍ଦ ଡାକରା ଦେଇଛନ୍ତି, ଟିକେ ତା ଉପରେ କହିବେ?
ଆମେ ବାର ବାର ସରକାରଙ୍କ ପାଖକୁ ଆମର ଦାବି ନେଇ ଆମେ ତିନି ଚାରି ଥର ଗଲୁଣି। ସରକାର ସଦା ସର୍ବଦା ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ହଁ, ଆଉ 3 ମାସ ଯାଉ, ଆଉ 3 ମାସ ଯାଉ, ଆଉ 3 ମାସ କରି କରି ଆଜି ବର୍ଷ ପୁରିଗଲା। ଯେହେତୁ ସରକାର ଆମ କଥା କିଛି ଶୁଣୁନାହାନ୍ତି, ତେଣୁ ବାଧ୍ୟ ହେଇଛୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘରେ ଯେତେ ବି ଡ୍ରାଇଭର ଜଡ଼ିତ ଅଛନ୍ତି, ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିବେ, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆମ 10 ଦଫା ଦାବି ରହିଛି।
ସେ 10 ଦଫାରେ କ'ଣ କ'ଣ ଆପଣଙ୍କୁ ଯେଉଁ ଦରକାର ସରକାର?
10 ଦଫା ଦାବିରେ ଆମର ପ୍ରଥମ ଦାବି ହେଲା ସୁରକ୍ଷା, ଯେଉଁ ଜନସାଧାରଣ ଆକ୍ରୋଶ ହେଉଛି ତା ପାଇଁ ସୁରକ୍ଷା ଏବଂ ଦ୍ୱିତୀୟରେ 100 କିଲୋମିଟର ଦୂରରେ ପାର୍କିଂ ଏବଂ ତୃତୀୟରେ 55 ବର୍ଷ ପରେ ପେନ୍ସନ୍ ଲାଗୁ ହେଉ ଏବଂ ଜଣେ ଡ୍ରାଇଭର ଯଦି ମୃତ୍ୟୁବରଣ କରୁଛି, 20 ଲକ୍ଷ ଟଙ୍କା ତାକୁ ଦିଆଯାଉ ଏବଂ ଯଦି ଜଣେ ଡ୍ରାଇଭର ଅକର୍ମଣୀୟ ହେଇଯାଉଛି, ତାକୁ 10 ଲକ୍ଷ ଟଙ୍କା ଦିଆଯାଉ। ଯଦି ମେଡ଼ିକାଲରେ କିଏ ପଡ଼ିଛନ୍ତି, ତାହେଲେ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ଆମର ଡ୍ରାଇଭରମାନଙ୍କର ଛୁଆ ପିଲା ପଢ଼ିବା ପାଇଁକା ଉଚ୍ଚଶିକ୍ଷା ନିମନ୍ତେ କିଛି ସରକାର ଯୋଜନା କରନ୍ତୁ ଏବଂ ଆବାସ ଯୋଜନା ଆମେ କିଛି ପାଉନୁ। ବର୍ତ୍ତମାନ ଇନ୍ଦିରା ଆବାସ ହେଇଛି, ସମସ୍ତେ ପାଇଲେ, କିନ୍ତୁ ଡ୍ରାଇଭର କିଛି ପାଇଲେନି। କରୋନାରେ ଡ୍ରାଇଭର ଜୀବନକୁ ବାଜି ଲଗାଇକି କରୋନା ମହାମାରୀ ଦେଶକୁ ଆଗକୁ ବଢ଼େଇଲୁ, ତଥାପି ଡ୍ରାଇଭର ପାଇଁକା ତାଙ୍କ ନିଦ ଭାଗୁନି। ଏଥର ନିଶ୍ଚିତ ଭାବରେ ସରକାର ବୁଝିପାରିବେ ଯେ ଡ୍ରାଇଭର ବିନା ଦେଶ ଅଧୁରା।
ଆପଣଙ୍କର ଦାବି ନ ମାନନ୍ତି, ଆପଣ କ'ଣ ପଦକ୍ଷେପ ନେବେ ୟା ଉପରେ?
ଯଦିଓ ସରକାର ଆମ ଦାବି ନ ମାନନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ଏଇଭଳି ଆନ୍ଦୋଳନ ଜାରି ରହିବ ଏବଂ ନିଶ୍ଚିତ ଭାବରେ ଆମେ ଦେଖେଇଦେବୁ ଯେ ଡ୍ରାଇଭର ବିନା ଗଛର ପତ୍ର ବି ହଲି ପାରିବନି, ସରକାର ବି ଗୋଟେ ଇଞ୍ଚି ହଲି ପାରିବେନି। ଆଉ ଭୋଟ ନିଶ୍ଚିତ ବର୍ଜନ କରିବୁ। ଆଜି ଯଦି ଆମ କଥା ନ ଶୁଣନ୍ତି, ଆଜି ଆମେ ତ ଭାଇମାନେ ଆସୁଛୁ, ଆମେ ଡ୍ରାଇଭର ମାନେ ଆସୁଛୁ, ଆଗାମୀ ଦିନରେ ଆମ ଛୁଆ ପିଲା ଉପରେ ସମସ୍ତେ ରାଜରାସ୍ତାକୁ ଆସିବେ, ସରକାର ଦେବା ପାଇଁ ବାଧ୍ୟ ହେବେ, ଯେଉଁଟା ସମ୍ବିଧାନରେ ଲେଖା।